ରାତି ହେଲା ମାତ୍ରେ ଗାଁ ଭିତରକୁ ପଶି ଆସୁଛି, ଯାହାକୁ ଦେଖି ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ବସବାସ କରୁଛନ୍ତି। ଏବେ ସହର ମୁହାଁ ହୋଇଛନ୍ତି ହାତୀପଲ। ପୁଣି ଗୁଣୁପୁରରେ ଆତଙ୍କ ଖେଳାଇଲେଣି ହାତୀ। ଗାଁ ଭିତରକୁ ପଶି ସୋଫାଲି ପାହାଡ଼ ନିକଟରେ ହୋଇଥିବା ଧାନ ଫସଲ ସବୁ ନଷ୍ଟ କରିଦେଇଛି। ଏହାକୁ ଦେଖି ଅଞ୍ଚଳବାସୀ ମଧ୍ୟ ଭୟରେ ରହୁଛନ୍ତି। ଗୋଟିଏ ନୁହେଁ, ଦୁଇ ଦୁଇଟି ହାତୀ ଘୁରି ବୁଲୁଛି ଗାଁ ଭିତରେ ଆଉ ଫସଲକୁ ନଷ୍ଟ କରିଦେଇଥିବା ଜଣାପଡ଼ିଛି। ଭୀମପୁର ଠାରୁ ଆରମ୍ଭ କରି ପାପଦର, ସାମ୍ପୁନି, ଗାଡ଼ିଆବଙ୍ଗ, ସୋରା ପ୍ରଧାନୀଗୁଡ଼ା ଦେଇ ସୋଫାଳି ପାହାଡ଼ ପର୍ଯ୍ୟନ୍ତ ହାତୀଙ୍କ ଏକ କରିଡର ରହିଛି। ତେଣୁ ସେମାନେ ଏହି ରାସ୍ତାରେ ଖାଦ୍ୟ ଓ ପାଣି ଅନ୍ୱେଷଣରେ ଚଳପ୍ରଚଳ କରୁଛନ୍ତି, ଯାହାକୁ ଦେଖି ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ବସବାସ କରୁଛନ୍ତି। ସେମାନଙ୍କୁ ଜଙ୍ଗଲ ମଧ୍ୟକୁ ଗୋଡ଼ାଇବାକୁ ଉଦ୍ୟମ ଆରମ୍ଭ ହୋଇଛି। ବନ ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଇଛି। ଭୟଭୀତ ନ ହୋଇ ସଚେତନ ରହିବାକୁ ବନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ସୂଚନା ଅନୁଯାୟୀ, ଦୁଇଟି ହାତୀ ସହର ମଧ୍ୟରେ ଥିବା ସୋଫାଳି ପାହାଡ଼ ନିକଟରେ ଚଳପ୍ରଚଳ କରୁଥିଲେ। ହନୁମାନ ମନ୍ଦିର ନିକଟ ହାଉସିଂ ବୋର୍ଡର ଜାବେଲ ସବର ଜମିରେ ଫସଲ ଲଗାଇଥିଲେ। ଆଉ କିଛି ଦିନ ପରେ ସେ ଫସଲ ଅମଳ କରିଥାନ୍ତେ। କିନ୍ତୁ ଆଜି ସକାଳୁ ସକାଳୁ ଶ୍ରୀଯୁକ୍ତ ଶବର ଜମିକୁ ଯାଇ ଦେଖିଲା ବେଳକୁ ଫସଲ ସବୁ ନଷ୍ଟ କରିଦେଇଛି ହାତୀ। କ୍ଷତିପୂରଣ ଯୋଗାଇ ଦେବାକୁ ସେ ଗୁହାରି କରିଛନ୍ତି।
ଆଜ୍ଞା, ଏକରଟି ଜମି ଚାଷ କଲେ ଆଜ୍ଞା, ଧାନ ସବୁ ଖାଇଦେଲେ ରାତିରେ ଆଉ ହାତୀ ସବୁ ଖାଇଦେଲେ ଆଜ୍ଞା। ଆଉ କିଛି ଫରେଷ୍ଟ ଡିପାର୍ଟମେଣ୍ଟ ଟିକେ ସାହାଯ୍ୟ କରିଥିଲେ ହେଇଥାନ୍ତା, କି ଟିକେ ଦେଖିଥିଲେ ହେଇଥାନ୍ତା ଆଜ୍ଞା।
ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।